ହ୍ୟାଲୋ ଗାଏଜ୍, ଆମେ ବର୍ତ୍ତମାନ ଯାଉଛୁ ଆମ୍ବ ଫିଲ୍ଡ, ଗୋଟେ ବାଗାନଟା। ସେଠି ସବୁ ଗଛ ଫଛ ସବୁ ଲାଗିଛି ଛୋଟ ଛୋଟ। ସେଠି ମାନେ ଏମିତି କ'ଣ ପାଣି ଫାଣି ସବୁ ଦିଆହେଉଛି। ଆମେ ଟିକେ ଯିବୁ, ଟିକେ ପାଣି ଫାଣି କ'ଣ ଦବୁ, ଟିକେ ବୁଲି ବୁଲାକି ଆଇବୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ତିନି ଜଣ, ସେମାନେ ଆମ ଭାଇ ଦୁଇ ଜଣ ବସିଛନ୍ତି ଆଉ ମୁଁ ଏମିତି ହେଇକି ଯାଉଛୁ କିଛି ଟିକେ ଦୂର।
चलिए शुरू करते हैं।
ବାଗାନକୁ ବୁଲତେ ଯାଉଛୁ। ତ ଦେଖୁଛନ୍ତି, ମଝିରେ ଏଇ ଗୋଟେ ଜଙ୍ଗଲ ରାସ୍ତା ପଡ଼ିଗଲାଣି। ଜଙ୍ଗଲ ରାସ୍ତା ପଡ଼ିଗଲାଣି, କ'ଣ କରିବା? ଏଇ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆଉ ଗୋଟେ ଗାଁରେ ପହଞ୍ଚିଗଲୁନି। ତ ସେ ଫିଲ୍ଡର ପାଖାପାଖି ଆମେ ପହଞ୍ଚିଗଲୁନି। ଲୋକମାନେ ସବୁ ମେଣ୍ଢା ଫେଣ୍ଢା ନେଇକି ଆସୁଛନ୍ତି, ଚରେଇତେ ନେଉଛନ୍ତି ବୋଧେ। ଆଉ ଏଠି କ'ଣ ପୁରା ବେଲୁନ ଫେଲୁନ କ'ଣ ଏଠି ତ ଛୁଆମାନଙ୍କର ସବୁ ବଲ୍ ଫଲ୍ ଆସୁଛି ସବୁ। ତ ଫିଲ୍ଡଟା ବୁଲତେ ଯାଉଛୁ, ତ ବହୁତ ଦୂର ରାସ୍ତା। ତ ଧୀରେ ଧୀରେ ଆମେ ଯାଉଛୁ। ଆଉ ପ୍ରାୟ 5ରୁ 7 କିଲୋମିଟର ଖଣ୍ଡେ ହେବ ରାସ୍ତା, ତ ଦୂର ଜାଗା। ହ୍ୟାଲୋ ଗାଏଜ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଏ ଫିଲ୍ଡରେ। ଏଇଟା କ'ଣ ଗଛ ଗୁଡ଼ାକ ଜାଣି ତାର ଭେରାଇଟି ପ୍ରକାର ସବୁ ଗଛ ଲଗେଇଛନ୍ତି। ତ ଏଠି ବହୁତ ଖୁବସୁରତ, ମାନେ ଗଛ ପ୍ରାୟ ଛୋଟିଆ ଛୋଟିଆ ହେଇଛି, ତ ଧୀରେ ଧୀରେ ବଡ଼ ହେବ। ବର୍ତ୍ତମାନ ତାଙ୍କର ପାଣି ଫାଣି ସବୁ ଦିଆଚାଲିଛି, ସାର ଫାର ସବୁ ଦେଉଛନ୍ତି। ଆଉ ଏଇ ଫିଲ୍ଡକୁ ଲାଗିକିନା ଗୋଟେ ଅତି ସୁନ୍ଦର ମାନେ ଗୋଟେ ହୁଡ଼ିଟେ ଅଛି, ଯିଏକି ଆମ ଆଡ଼େ ଇଆଡ଼େ ହୁଡ଼ି କୁହନ୍ତି ହେଲା, ତୁମର ଆଡ଼େ ସିଆଡ଼େ କ'ଣ କୁହନ୍ତି ମୁଁ କେମିତି ଜାଣିବି? ତ ଏଇଟା ଗୋଟେ ହୁଡ଼ିଟା, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଯିବା ସେ ହୁଡ଼ି ପାଖକୁ, କ'ଣ ଦୁଇଟା ପିକ୍ ଫିକ୍ କ'ଣ ଗୋଟେ କ୍ଲିକ୍ କରିବା। ତ ଦେଖୁଛନ୍ତି ମାନେ କେତେ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଆସୁଛି ସବୁ। ଆଉ ସେଇପଟେ ଦେଖିପାରୁଥିବେ କେତେ ସୁନ୍ଦର ଆମର ହୁଡ଼ି, ଯାଇକି ମାନେ ଗୋଟେ ପାହାଡ଼ ପରିକା ଦେଖାଯାଉଛି। ତ ଏଇଟା ଗୋଟେ ସିଆଡ଼େ ପୁଣି ଆମର ଜଗନ୍ନାଥଙ୍କର ଆଖି ଦୁଇଟା ବନାହେଇଛି। ତ ଆମେ ସେ ପାଖକୁ ଟିକେ ଯିବା, ଟିକେ ବୁଲିକି ଟିକେ ଏନ୍ଜୟ କରିବା, ଟିକେ ଏମିତି ଦେଖ, ଟିକେ ବୁଲିକି ଆସିବା, ଟିକେ ଏନ୍ଜୟ କରିବା। ଆମର ଭାଇମାନେ ତ ସିଆଡ଼େ ପୁଣି ତାଙ୍କର ବିଜି, ମାନେ ସେମାନେ। ଏଇଗା ସବୁ ଗଛ ଗୁଡ଼ା ମାନେ କେମିତି ଛୋଟ ଛୋଟ ହେଇଛି, ବେଶୀ ବି ବଡ଼ ହେଇନି, ତ ଧୀରେ ଧୀରେ ବଡ଼ ହେବ। ଆଉ ଏପଟେ ଦେଖିପାରୁଥିବେ, ମାନେ ଏଇଟା ଗୋଟେ ଗଛ ସବୁ ଏମିତି ପୁରା। ସେପଟେ ଦେଖିପାରୁଥିବେ ପୁଣି ତାର ବାଡ଼ ଫାଡ଼ ସବୁ ଲାଗିଛି। ବାଡ଼ ସେଠୁ ଯେ ସେଇ ମୁଣ୍ଡକୁ ଯାଇକିନା ଲାଗିଛି, ମାନେ ବହୁତ ଦୂର ଦୂରାନ୍ତର ଫିଲ୍ଡଟା ଅଛି। ତ ଏଇଟା ଗୋଟେ କ'ଣ ଏଠି ବୋର୍ଡ଼ ଫୋର୍ଡ଼ଟେ ଅଛି, ଟିକେ ଚେକ୍ କରିବା ଦେଖିବା। ଏ ଦେଖନ୍ତୁ, ପୁରା ଛୋଟ ଛୋଟ ଗଛ, ବର୍ତ୍ତମାନ ପାଣି ଦିଆ ଚାଲିଛି। ସେପଟେ ଦେଖିପାରୁଥିବେ ଗୋଟେ ପାଣି ଟ୍ୟାଙ୍କରଟେ ଅଛି। ସେଇ ଟ୍ୟାଙ୍କରରେ ମାନେ କିଛି ଲୋକ ଏମିତି ପାଣି ଆଣିକି ସବୁ ଗଛରେ ଦେଉଛନ୍ତି। ଆଉ ତ ଧୀରେ ଧୀରେ ଦେଉଛନ୍ତି, ଧୀରେ ଧୀରେ। ଫିଲ୍ଡଟା ବେଶୀ ହେଇନି, ମାସେ 2 ମାସ ଖଣ୍ଡେ ହେଇଛି ବୋଧେ, ସେଥିପାଇଁ। ଏ ଦେଖିପାରୁଥିବେ, ସେଇ ମାନେ କିଛି ଲୋକ ଗୁଡ଼ା ସବୁ ପାଣି ଫାଣି ଭରିକିନା ଗରାରେ ସବୁ ଆସୁଛନ୍ତି, ସିରିଏଲି ସବୁ ଆସୁଛନ୍ତି। ଏ ଦୁଇ ଜଣ ଆସୁଛନ୍ତି, ତାପରେ ଏ ଦେଖିପାରୁଥିବେ ସବୁ ସିରିଏଲି ଆସୁଛନ୍ତି। ବର୍ତ୍ତମାନ ଗଛ ଗୁଡ଼ାରେ ସବୁ ପାଣି ଦିଆହେବ। କେମିତି କ'ଣ ଦିଆହେବ ଟିକେ ଆପଣମାନେ ଦେଖନ୍ତୁ। ମାନେ ଡାଇରେକ୍ଟ ଢାଳି ଦେବେନି, ଗୋଟେ ଗରାରେ କେତେଟା ଗଛ ପ୍ରାୟ ଯିବ। ପ୍ରାୟ ମୋତେ ଲାଗୁଛି ଚାରି ପାଞ୍ଚଟା ଗଛ ତ ନିହାତି ଦେଇଦେବେ ପାଣି। ତ ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ପୁରା ମାନେ ସାର ଫାର ଦିଆହେଇଛି, ସବୁ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଏ ଦେଖୁଥିବେ, ବ୍ଲାକ୍ ପୁରା ଏଇଟା ଗଛ ଗୁଡ଼ା, ମାନେ ଏଠି ସବୁ ସାର ଫାର ସବୁ ଦିଆହେଇଛି। ସିଆଡ଼େ ପୁଣି ତାଙ୍କର ପାଣି ଦିଆ କାର୍ଯ୍ୟକ୍ରମ ସିଆଡ଼େ ଜାରି ରଖିଛନ୍ତି। ଦେଖନ୍ତୁ କେମିତି କ'ଣ ତାଙ୍କ ପାଣି ଦେଉଛନ୍ତି। ଏଇଟା ଦେଖନ୍ତୁ, ମାନେ ଗୋଟିଏ ଗରା ପାଣି ପ୍ରାୟ ଦୁଇଟା ତିନିଟା ଖଣ୍ଡେ ଗଛ ଦେଉଛନ୍ତି। ଦୁଇଟା ଦିଆହେଲା। ମାନେ ଗୋଟେ ଗରା ପାଣି ତିନିଟା ଗଛକୁ ଦିଆ ହୁଏ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇସବୁ ମାନେ ଏଇ ହୁଡ଼ିଟା ଚଢ଼ିକିନା ଅଧା କମ୍ପ୍ଲିଟ୍ କରିଛେ। ତ ଏଠି ମୋତେ କିଛି ଏମିତି ପୁରା ସିନେରୀ ଟାଇପ୍ର, ଫୁଲ ଟାଇପ୍ର ଦେଖାଗଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖାଉଛେ। ଦେଖ କେମିତି ପୁରା, ଦେଖନ୍ତୁ କେମିତି ପୁରା କ'ଣ ପୁରା ଭରପୁର ହେଇଯାଇଛି। କ'ଣ ଫୁଲ ନା କ'ଣ ଦେଖିଦେବା ଟିକେ। ଏ ଦେଖିପାରୁଥିବେ, ଏଗୁଡ଼ା କେମିତି କ'ଣ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ଭାଇ। ମାନେ ପୁରା ଏଠି ବୁଲତେ ଆସିଲେ ପୁରା ପଇସା ବସୁଲ ହେଇଯିବ ଏମିତି ଏଇ ଫୁଲ ଗୁଡ଼ାକ ସବୁ ଦେଖିନାନି। ଦେଖିପାରୁଥିବେ, ଏଗା ପୁରା ଘେରି ରହିଛି। ତାପରେ ପୁଣି ସେଇଆଡ଼େ ସେମିତି ପୁରା ଏଇଆ ପୁରା ଘେରି ରହିଛି। ତାପରେ ଇଆଡ଼େ ବି ମାନେ ଏତେ ସାରା ଏମିତି ରହିଛି ଯେ ଆପଣ ଦେଖିକି ସାରିପାରିବେନି। ଦେଖୁଛନ୍ତି, ଗୋଟେ ଫୁଲ୍ ହୁଡ଼ିଟା, ସେଇଟା ଗୋଟେ ଫୁଲ୍ ହୁଡ଼ିଟା। ଏଇଟା ଦେଖିପାରୁଥିବେ, ପୁରା ସବୁଆଡ଼େ ସେଇ ଫୁଲ ଟାଇପ୍ର ଗଛ ଗୁଡ଼ା ସବୁ ଲାଗିଛି। ୟାର, ମୁଁ ଚାଲି ଚାଲି ଥକି ଗଲିଣି, ମାନେ ପୁରା ନିଶ୍ୱାସ ପ୍ରଶ୍ୱାସ ପୁରା ଫୁଲିଲାଣି। ମାନେ ଏତେ ବଡ଼ ଏତେ ବଡ଼ ପଥର ନା, ତ ଚାଲି ଚାଲିକା କେମିତି କ'ଣ ଲାଗୁଛି। ଆଉ କ'ଣ କରିବା, କିଛି ନାହିଁ। ଯେହେତୁ ଏତେ ସୁନ୍ଦର ଜାଗାଟା ହେଇଛି ନା, ତ ମନଟା ବି ଟାଣୁଛି ସେଠିକି ଯିବା, ବୁଲି ବୁଲାଇକିନା ଆସିବା। ତାପରେ ପୁଣି ଆହୁରି ଅଛି, ଆଉ ଟିକେ ଦୂର। ପୁଣି ଆଉଥରେ ସିଆଡ଼େ ଦେଖିପାରୁଥିବେ, ପଥର ଉପରେ ମାନେ ଜଗନ୍ନାଥଙ୍କ ଆଖି ଦୁଇଟା ବନା ହେଇଛି। ତ ସେଇ ପାଖକୁ ଯିବା, ସେ ପାଖକୁ ଟିକେ ଯିବା, ବହୁତ ସୁନ୍ଦର ଲାଗୁଛି। ସେଇ ପାଖକୁ ଟିକେ ଯିବା। ରାସ୍ତା, ବାପରେ ମା, ଓ what a painful moment. ତ ଗାଇଜ୍ ୟାର, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସେଇ ଜଗନ୍ନାଥଙ୍କ ଆଖି ପାଖରେ। ନିଶ୍ୱାସ ପ୍ରଶ୍ୱାସ ପୁରା କ'ଣ ହେଉଛି। ତ ମାନେ ଏଇଟା ଦେଖିଲେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଟିକେ ଦେଖନ୍ତୁ, କ'ଣ ଲାଗୁଛି ଭାଇ, ପୁରା ଯେମିତି ଜଗନ୍ନାଥ ପୁରା ଆମକୁ ଖାଲି ଏମିତି ଅନେଇକି ଦେଖ, ସେମିତି ଫିଲ୍ ହେଉଛି। ମାନେ ଏଇ ମୁଁ ଯେଉଁଠି ଠିଆ ହେଇଛି, ତାଠୁ ସେଇ ତଳର ଭିଉଟା କେମିତି ପୁରା ଦେଖାହେଉଛି, ପୁରା ମସ୍ତ ଦେଖାହେଉଛି ଭାଇ। ଏଇଟା ଦେଖନ୍ତୁ, ସେଇଟା ସବୁ ଆମର ଏଇ ଯେଉଁ ଗଛ ଲଗା ହେଇଛି, ସେଇଟା ପୁରା ଲାଇନ୍ ବାଇ ଲାଇନ୍ କେମିତି ଲଗା ହେଇଛି। ସେଇଟା ରାସ୍ତା ସବୁ ଦେଖିପାରୁଥିବେ। ମାନେ କେତେ ବଡ଼ ଫିଲ୍ଡ ଆପଣ ଭାବନ୍ତୁ ଟିକେ। ଛୋଟ ଗଛ ସିନା ଛୋଟ ହେଇଛି, ଯେତେବେଳେ ବଡ଼ ହେଇଯିବ ନା, ସେତେବେଳେ ପୁରା ଗୋଟେ ଜଙ୍ଗଲଠୁ ବି କମ୍ ନୁହଁ। ତ ଇଆଡ଼େ ଆମର ତୁମ ସମସ୍ତଙ୍କର ନାଥ ଜଗନ୍ନାଥଙ୍କ ଆଖିକୁ ଆପଣ ଟିକେ ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ଭାଇ। ଯେମିତି ଜଗନ୍ନାଥ ଆମକୁ ପୁରା ଏମିତି ଅନେଇକି ବସିଛନ୍ତି, ସେମିତି ଫିଲ୍ ହେଉଛି ଭାଇ। ଏଠି ତ ଦେଖିପାରୁଥିବେ ଗାଇଜ୍, କେମିତି କ'ଣ ରାସ୍ତା, କେମିତି କ'ଣ ମୁଁ ସବୁ ଚଢ଼ିକିନା ଆସିଛେ। ମାନେ ପୁରା ଏଇଟା ଫୁଲ୍ ଡାଉନଟା, ମୋତେ ଲାଗୁଛି ଏଇଟା ପ୍ରାୟ 60 ଡିଗ୍ରୀ ପରିକା ଡାଉନଟା। ପୁରା ଡର ବି ଲାଗୁଛି ଭାଇ। ପୁଣି ପୁରା ମୁଁ ଏକୁଟିଆ ଆସିଛେ ନା, ଭାଇମାନେ ସବୁ ସେଇ ରାସ୍ତାରେ ଠିଆ ହେଇକି ଦେଖୁଛନ୍ତି, ମୁଁ ଏକୁଟିଆ ଆସିଛେ। ତାପରେ ଏଠି ଦେଖନ୍ତୁ ଗାଇଜ୍, ମୋତେ କ'ଣ ମିଳିଲା। ମାନେ ଏଇଟା ଗୋଟେ ଝିଙ୍କ କୁହନ୍ତି ହେଲା, ସେ ଝିଙ୍କର ତାର ଗୋଟେ କଣ୍ଟାଟା ମାନେ ବହୁତ ସୁନ୍ଦର ଲାଗୁଛି ୟାର। ମୁଁ ଯେହେତୁ ପାଇଲି ଏଠି, ତ ମୁଁ ଭାବୁଛି ଧରେ ଏଇଟା ଟିକେ ନେଇକି ଯିବା, ଭାଇମାନଙ୍କୁ ସବୁ ଦେଖେଇବା। ତ ଦେଖିପାରୁଥିବେ କେତେ ବଡ଼ ୱାଟର ଟ୍ୟାଙ୍କ ଆସିଛି, ମାନେ ଦିନରେ ଏପରି ତିନି ଚାରିଟା ଆସେ।
अरे, कहना क्या चाहते हो?
हम मालूम है तेरे बाप को मत सिखा, चल।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।